ଆଜକା କୋଶଲି ସ୍ୱାଦରେ ସୁଜି ହଲୱା ବନା ହେଇଛେ। ପୁରା ପରଫେକ୍ଟ ମେଜରମେଣ୍ଟ ଆଉ ପରଫେକ୍ଟ ୱେରେ ବନା ହେଇଛେ। ସବକେ ରିନାର ଜୁହାର। ମୁଇଁ ରିନା, ମୋର ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ସୁଜି ହଲୱା ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଦେଖିନେମା। ସବୁଥିରୁ ପହଲା ଆମକୁ କେନ୍ କେନ୍ ଜିନିଷ ଦରକାର ଦେଖୁନ୍। ସୁଜି, ଚିନି, ଦେଶୀ ଘି ଆଉ ମୁଇଁ କାଜୁକୁ ନେଇଛେଁ। ଇ ଜାଗାରେ ଆଉ ବି କେନ୍ ଡ୍ରାଏ ଫ୍ରୁଟ୍ସ ନେବାର୍ ଲାଗି ଚାହୁଁଛନ୍ ବେଲେ ବି ନେଇପାରବେ। ଦେଖୁନ୍, ଏଇ ଗୁଟେ ଗିନାରେ ଏଖା ମୁଇଁ ମେଜର୍ କରିକିରି ନେଇଛେଁ ସବୁ। ତିନିଟା ସମାନ ନେମା, ସୁଜି ଯେତ୍କି ନେମା ଚିନି ସେତ୍କି ନେମା ଆଉ ଘି ବି ସେତ୍କି ନେମା। ଆଉ ମୁଇଁ ଏଇଟା ଯେନ୍ କାଜୁ ନେଇଛେଁ, ଏଇ ଜାଗାରେ ଆଉ ଯେନ୍ ଯେନ୍ ଡ୍ରାଏ ଫ୍ରୁଟ୍ସ ଥିବା ସେଟା ବି ନେଇପାରବେ। ପାଣିଟା କେତେ ଦେମି ଯେ ପଛେ କହେମି। ଇହାଦେ ଏଇଟା ଗ୍ୟାସ୍ରେ କଢ଼େଇଟା ଗରମ କରିଦେଇଛେଁ। ଗରମ ହେଇସାରିଲା ପରେ ଏଇଟା ପୁରା ପିଓର ଦେଶୀ ଘି ମୁଇଁ ଇନେ ଦେଇଛେଁ। କାରଣ ଯେତ୍କି ସୁଜି ନେମା ପୁରା ପରଫେକ୍ଟ ଆମାଉଣ୍ଟରେ ହେତ୍କି ଏଖା ଘି ନେମା ବେଲେ ବହୁତ ଭଲ୍ ହିସାବେ ଆମର୍ ହଲୱାଟା ରେଡ଼ି ହେବା। ସୁଜି ଟିକେ ପତଲାଟା ନେବେ, ଯଦି ମୋଟାଟା ଥିବା ବେଲେ ଗ୍ରାଇଣ୍ଡରରେ ଟିକେ ଚଲେଇ ଦେବେ। ଟିକେ ଗରମ ହେଲା ଯେନ୍ତା ମୁଇଁ ଏଥିରେ ଏଇଟା କାଜୁ ଦେଇଛେଁ। କାଜୁ ଦେଇକିରି ପହଲା ଭାଜିଦେମା ଆଉ ରଖିଦେମା। କାଜୁକେ ଅତି ବେଶୀ ଲାଲ ନି କରବେ, ଭଲ୍ ନି ଲାଗେ। ଟିକେ କର ହାଲକା ହାଲକା ରଙ୍ଗ ଚେଞ୍ଜ ହେଇଗଲେ ଏଟାକେ କାଢ଼ିଦେମା। ଦେଖୁନ୍, କାଜୁଟା ମୁଇଁ ଏତ୍କି ଭାଜିଛେଁ, ଏଥିରୁ ଅଧିକା ଭାଜବେ ବେଲେ ନିକେ ପୁରା ସେ ଟିକେ ତାମାନେ କଡ଼ବା ଲାଗ୍ସି, ହେଥିର୍ଲାଗି ଭଲ୍ ନି ଲାଗେ। ଆଉ ଏତ୍କିରି ଭିତରେ ଏଟାକେ ଭାଜିକରି ଆମେ ଗୋଟେ ଜାଗାରେ ଇ ସବୁ କାଜୁକେ କାଢ଼ିଦେମା। ସେହି ଘିରେ ଇହାଦେ ମୁଇଁ ଏଇଟା ସୁଜି ଦେଇଛେଁ। ସୁଜି ଦେଇକରି ଏଟାକେ ଆମେ ପୁରା କଣ୍ଟିନ୍ୟୁଅସଲି 10 ମିନିଟ୍ ତକ୍ ଭାଜବାର୍ ଲାଗି ପଡ଼ବା। ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଭାଜମା। ଏଇଟା ଭାଜଲା ବେଲକେ ନିକେ କେତେବେଲେ ବି ଗ୍ୟାସ୍ର ଫ୍ଲେମ୍କେ ହାଇ ନି କରବେ, ପୁଡ଼ିଯିବା। ଧୀରେ ଧୀରେ ଭାଜବେ, ଟିକେ ହାତ ଚିଆବା, ବାକି ନିକେ ପୁରା 10 ମିନିଟ୍ ତକ୍ ଭାଜବା ଲାଗି ଏଟାକେ ପଡ଼ବା। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ମୁଇଁ 10 ମିନିଟ୍ ପୁରା ଭାଜିଥିଲି। 10 ମିନିଟ୍ ଭାଜିଲା ପରେ କଲର୍ଟା ଦେଖୁନ୍ ଇହାଦେ ଚେଞ୍ଜ ହେଇଗଲାନ। ଇହାଦେ ଆମେ ଏଥିରେ ଚିନି ଦେମା। ଚିନି ଦେଇ ସାରିଲା ପରେ ଜଷ୍ଟ ଗୋଟେ ମିନିଟ୍ ନ ଭାଜବାର ଅଛେ, କାରଣ ଏଥିରେ ଭଲ୍ କରି ମିଶେଇ ଦେବାର ଅଛି। ଆଉ ବେଶୀ ବେଲ ଭାଜମା ବେଲେ ଲଟକି ଲଟକି ଯିବା, ସେଟା ଭଲ୍ ନି ଲାଗେ। ଜଷ୍ଟ ଗୋଟେ ମିନିଟ୍ ନ ଏଇଟା ମୁଇଁ ଭଲ୍ କରି ଗୁଲେଇ ଦେଲି। ଆଉ ଇହାଦେ ଏଇଟା ପାଏନ୍ ଦେଇଛେଁ। ପାଏନ୍ ଯେନ୍ଟା ମୁଇଁ ଆଗରୁ ନି କହିତେ, ପାଏନ୍ ଯେତ୍କି ସୁଜି ନେମା ନେଇ ତାର 3 ଗିନା ପାଏନ୍ ନେମା। ଯଦି ଟିକେ ମୋଟା ସୁଜି ନଉଛନ୍ ବେଲେ 4 ଗିନା ନେବେ, ଆଉ ପତଲା ସୁଜି ନଉଛନ୍ ବେଲେ ପୁରା 3 ଗିନାରେ ପରଫେକ୍ଟ ହେବା। ଦେଖୁନ୍, ଇହାଦେ ମୁଇଁ ଏଇଟା 3 ଗିନା ପାଏନ୍ ଏଥିରେ ଦେଇଛେଁ। ଯଦି ବଡ଼ ସୁଜି ନଉଛନ୍ ବେଲେ ନିକେ ଏଥିରେ 4 ଗିନା ପାଏନ୍ ଦେବେ। ଯେହେତୁ ବଡ଼ ସୁଜି ଟିକେ ତାର୍ ମାନେ ସିଝି ନି ପାରେ ଜଲ୍ଦି, ହେଥିର୍ଲାଗି 4 ଗିନା ନେବାର୍ ଲାଗି ପଡ଼ବା। ଆଉ ଯଦି ପତଲା ସୁଜି ନଉଛନ୍ ବେଲେ 3 ଗିନାରେ ପୁରା ପରଫେକ୍ଟ ହେବା ଆମର୍ ସୁଜିର ହଲୱାଟା। ତାରପରେ ଇହାଦେ ମୁଇଁ ଦେଖୁନ୍ ଏଇଟା କାଜୁ ଦେଇଛେଁ। କାଜୁ ଜାଗାରେ ଯଦି କିଛି ନି ଥିବା ବେଲେ ବି ଏଟାକେ ସ୍କିପ୍ କରବେ, ଆଉ ଥିବା ବେଲେ କିସମିସ୍ ତାପରେ ଆଲମଣ୍ଡସ୍ ବି କାଟିକରି ଇନେ ଦେଇପାରବେ, ବହୁତ ଭଲ୍ ଲାଗ୍ସି। ବାକି ଆମେ ନର୍ମାଲ୍ ହିସାବେ ଆଜକା ବନାମା, ହେଥିର୍ଲାଗି ଖାଲି କାଜୁ ମୋର୍ ପାଖେ ଥିଲା, କାଜୁ ଦେଇଛେଁ ମୁଇଁ। ଆଉ ଇହାଦେ ପୁରା ଭଲ୍ କରି ଏଟାକେ ତାର୍ମାନେ ଏନ୍ତା ସବୁବେଲେ ମିଶଉଥିବାର ଅଛି, ଘାଣ୍ଟୁଥିବା ନ ଏନ୍ତା କରି, ତାର୍ମାନେ ଯେତ୍କି ବେଲ୍ ତକ୍ ଏଇଟା ଟିକେ ନି ଶୁଖିଯିବା ହେତ୍କି ବେଲ୍ ତକ୍ ଏଟାକେ ଆମେ ଚଲଉଥିମା। ଏନ୍ତା କଣ୍ଟିନ୍ୟୁଅସଲି ଏଖା ଏଟାକେ ଚଲାମା। ଇହାଦେ ଦେଖୁନ୍ ଟିକେ ଛିଟକିଲା ବାଗିର୍ ଲାଗ୍ବା। ଇହାଦେ ଯଦି ଜହ ଛିଟକୁଛେ ବେଲେ ନିକେ ଏଟାକେ କଭର୍ କରିଦେବେ, ବେଲେ ଅଧା କଭର୍ କରିକିରି ଏଟାକେ ଏନ୍ତା କରି ଚଲାବେ। ଦେଖୁନ୍, ଇହାଦେ ଆମର୍ ପାଏନ୍ଟା ପୁରା ଶୁଖିଗଲାନ। ଏଟାକେ ଆମେ କଭର୍ କରିକିରି 5 ମିନିଟ୍ ତକ୍ ରଖିଦେମା, ଏନ୍ତା ଏକା ରଖିଦେମା। ଇହାଦେ ତ ପୁରା ହଲୱାଟା ରେଡ଼ି ହେଇଛେ। କଭର୍ କରିଦେମା ବେଲେ ଏଇଟା ଆଉ ଟିକେ ସ୍ମୁଥ୍ ହେଇଯିବା। ଯେନ୍ଟା ବି ଟିକେ ଟାନ୍ କରି ରହିଥିବା ବେଲେ ପୁରା ସ୍ମୁଥ୍ ହେଇକିରି ରେଡ଼ି ହେଇଯିବା ଆମର ସୁଜିର ହଲୱାଟା। ଯେକୌଣସି ଉଷା ବାରରେ ଆମେ ଏନ୍ତା କରି ସୁଜିର ହଲୱା ବନାମା ଆଉ ଆରାମସେ ଖାଇପାରମା। ଭଗବାନ ଠାନେ ଏଇଟା ପ୍ରସାଦ ବି ଲଗେଇ ପାରବେ। ମୁଇଁ ଏଇଟା ସୋମବାର ଦିନ ବନେଇଥିଲି, ହେଥିର୍ଲାଗି ବେଲପତ୍ର ଦେଇକରି ଏଇଟା ମହାପ୍ରଭୁଙ୍କର ଠାନେ ମୁଇଁ ଭୋଗ ଲଗେଇଛେଁ। ବହୁତ ଭଲ୍ ଲାଗ୍ସି ଇ ସୁଜି ହଲୱାଟା ନିକେ। ପୁରା ସନ୍ଧ୍ୟା ତକ୍ ରଖ୍ବ ବେଲେ ବି ବିଲକୁଲ ଚିପଚିପା ଲାଗେନି, ଯେନ୍ତା କି ସେନ୍ତା ଥିସିନ। ମୁଇଁ ଯେନ୍ତା ମେଜରମେଣ୍ଟରେ ନେଇଛେଁ ସେନ୍ତା ମେଜରମେଣ୍ଟରେ ନେଇକରି ବନାବେ ସୁଜି ହଲୱା ବେଲେ ପୁରା ପରଫେକ୍ଟ ହେବା, ଟିକେ ବି ଇଆଡ଼େ ସିଆଡ଼େ ନାଇଁ ହୁଏ। ଆଜିର ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍ରେ କ୍ଲିକ୍ କରବେ ବେଲେ ମୁଇଁ ଯେନ୍ ଆଗ୍କେ ରେସିପି ମାନେ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ।